ଜୋରଦାର ପ୍ରସ୍ତୁତି କରିଥିଲେ। ବରଫ ପେଟିରେ ଭାକୁର, ରୋହି, ଚିଙ୍ଗୁଡ଼ି, କଙ୍କଡ଼ା ଭର୍ତ୍ତି ହୋଇଥିଲା। ଖାସି ବି ମାଳମାଳ ବନ୍ଧା ହୋଇଥିଲେ। କୁକୁଡ଼ା ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା। ରାତି 4ଟାରୁ ବେପାରୀମାନେ ଆସି ହାଟରେ ବସି ଆମିଷ ପସରା ଖୋଲିଥିଲେ। ଲୋକେ ବି ଭିଡ଼ ଜମାଇଥିଲେ। ହେଲେ ଯେତିକି ଆଶା ଥିଲା ସେତିକି ଟଙ୍କାର ବେପାର ହେଇନି। ଛାଡ଼ଖାଇରେ 7 କୋଟିର ବେପାର ହେବ ବୋଲି ଆକଳନ କରାଯାଉଥିଲା, ମାତ୍ର 4 କୋଟି ହିଁ ଛୁଇଁ ପାରିଛି। ଭୁବନେଶ୍ୱରରେ ଶୁକ୍ରବାର ଛାଡ଼ଖାଇ ସ୍ଥିତି ଏଭଳି କିଛି ରହିଥିଲା। ଛାଡ଼ଖାଇରେ ମୋଟ 1 କୋଟି 30 ଲକ୍ଷ ଟଙ୍କାର ମାଛ, 1 କୋଟି 27 ଲକ୍ଷ 50 ହଜାର ଟଙ୍କାର ମଟନ ଓ 1 କୋଟି 11 ଲକ୍ଷ 25 ହଜାର ଟଙ୍କାର ଚିକେନ ବେପାର ହୋଇଛି। ତେବେ ମାଛ ମଧ୍ୟରେ ଇଲିଶିର ଦର ସବୁଠାରୁ ଅଧିକ ରହିଥିଲା। ୟୁନିଟ୍ 4 ହାଟରେ କିଲୋ ପ୍ରତି 1800ରୁ ନେଇ 2000 ପର୍ଯ୍ୟନ୍ତ ଥିଲା ଇଲିଶି ଦର। ସେପଟେ ପାମ୍ପ୍ଲେଟ୍ 600ରୁ 900, ଭେକ୍ଟି 500, ରୋହି 200ରୁ ନେଇ 240, ଭାକୁର 300, ମିରିକାଳି 220ରୁ 240, ମହୁରାଡ଼ି ମାଛ 220, ଚିଙ୍ଗୁଡ଼ି 200ରୁ 500, ଟାଇଗର ଚିଙ୍ଗୁଡ଼ି 700, ବାଗଦା ଚିଙ୍ଗୁଡ଼ି 600ରୁ 1000, କିଙ୍ଗଫିସ୍ 600, ପାଣିଆଖିଆ 200, ଚିଲିକା ପାଟୁଆ 150, ଖଇଙ୍ଗା 550, ଜଳଙ୍ଗ 150 ଓ ରୂପଚାନ୍ଦି ମାଛ 170 ଟଙ୍କା ରହିଥିଲା। 500ରୁ 2500 ଟଙ୍କା ପର୍ଯ୍ୟନ୍ତ ଦରରେ କଙ୍କଡ଼ା ବିକ୍ରି ହେଉଥିଲା। ମୋଟ 1000 କ୍ୱିଣ୍ଟାଲ ମାଛ ବିକ୍ରି ହୋଇଥିବା ବେଳେ 425 କ୍ୱିଣ୍ଟାଲର ମଟନ ଓ 150 କ୍ୱିଣ୍ଟାଲର ଚିକେନ ବେପାର ହୋଇଛି। ଖାସି କିଲୋ ପ୍ରତି 800, ବ୍ରଏଲର 240, ଦେଶୀ ମୟୂରଭଞ୍ଜ କୁକୁଡ଼ା 500ରୁ 600, ସୋନାଲି 400, କଲରବାର୍ଡ 250, ଅଣ୍ଡା ଡଜନ 90 ଟଙ୍କା ରହିଥିଲା। ତେବେ ଯାହା ବଳିଛି ତାହା ରବିବାରରେ ଦୋ ଛାଡ଼ଖାଇରେ ପୋଛିଦେବ ବୋଲି ବେପାରୀମାନେ କହିଛନ୍ତି। ତେବେ ଚାହିଦା ଅନୁସାରେ ଆଜି ଦାମ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ରହିଥିଲା। All Odisha non veg traders federation ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଥରକ ପଶ୍ଚିମବଙ୍ଗର ନରଖୁଲା ଡଙ୍ଗା, ମାଲଦା, କ୍ଷେତ୍ରପୁରୀରୁ 70% ଓ ବଲାଙ୍ଗୀର, ନୟାଗଡ଼, ଦଶପଲ୍ଲା, କାକଟପୁର ଓ ନିମାପଡ଼ାରୁ 30% ଛେଳି ଆସିଥିଲା। ଆନ୍ଧ୍ରପ୍ରଦେଶ ବ୍ୟତୀତ ପିପିଲି ଅଞ୍ଚଳରୁ ବ୍ରଏଲର ଆସିଥିଲା। ହେଲେ ଏମାନଙ୍କ ମଧ୍ୟରେ ବାଜି ମାରିଛି ମାଛ। ଫେଡେରେସନ ସଭାପତି କହିଛନ୍ତି, ମୋଟ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର ବ୍ୟବସାୟ ହୋଇଛି। ଯେମିତି ବେପାର ହେବା କଥା ତାହା ହୋଇଛି। ହେଲେ ମାର୍ଗଶିର ମାସ ଚାଲିଥିବା ସହିତ ଶୁକ୍ରବାର ସନ୍ତୋଷୀ ମାଙ୍କର ପୂଜା ପାଇଁ ଗ୍ରାହକମାନଙ୍କର ସଂଖ୍ୟା କିଛି ମାତ୍ରାରେ କମିଯାଇଛି। ତଥାପି ରବିବାର ପର୍ଯ୍ୟନ୍ତ ବେପାର ହେବ ବୋଲି ସେ କହିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।